ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ପାଖାପାଖି 300 କୋଟି ଟଙ୍କାର ଏହି ଉନ୍ନୟନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଜିଲ୍ଲାପାଳ ବିଶାଲ ସିଂ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପ୍ରକଳ୍ପ ସ୍ଥଳ ପରିଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ସମ୍ପନ୍ନ କରାଯିବ ସେ ନେଇ ବୁଲି ଦେଖିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଦିନ 10ଟା ସମୟରେ ଘଟଗାଁ ବିମାନ ଯୋଗେ ପହଞ୍ଚି ସେଠାରୁ ଏକ ବାଇକ୍ ରାଲିରେ ଯାଇ ଘଟଗାଁ ମନ୍ଦିରରେ ପହଞ୍ଚିବେ। ପ୍ରଥମେ ମନ୍ଦିର ପରିସରରେ ଚାଲିଥିବା ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ। ଏହାପରେ ସେ ଘଟଗାଁ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏ କାର୍ଯ୍ୟକ୍ରମ ପରେ ସେ ଘଟଗାଁ ମିନି ଷ୍ଟାଡିୟମରେ ଏକ ସାଧାରଣ ସଭାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ଘଟଗାଁ ମିନି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାକୁ ଉଦ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ଏବଂ ବାଇକ୍ ରାଲିର ମଧ୍ୟ କାର୍ଯ୍ୟକ୍ରମ ରହୁଛି। କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରାଯିବ, କାର୍ଯ୍ୟସୂଚୀ କ'ଣ ରହୁଛି?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ଆଜି ଯଦି କହିବା, ଆଜି କେନ୍ଦୁଝର ବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ। ଆଜି କେନ୍ଦୁଝର ବାସୀଙ୍କ ପାଇଁ ଏକ ଖୁସିର ଦିନ। କେନ୍ଦୁଝରର ଆରାଧ୍ୟ ଦେବୀ ଯୋଉ ମା ଘଟଗାଁ ତାରିଣୀ କହନ୍ତି, ତାର ଆଜି ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ ହବ। କେନ୍ଦୁଝର ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋହନ ମାଝୀ, ମୋହନ ମାଝୀ ଘୋଷଣା କରିଥିଲେ କି ମା ତାରିଣୀ ପୀଠର ଉନ୍ନୟନ କରାଯିବ। ସେଥିପାଇଁ ସେ ସ୍ୱତନ୍ତ୍ର ଡିପିଆର ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଡିପିଆର ପ୍ରସ୍ତୁତ ହେଲା ପରେ ବଜେଟ ମଧ୍ୟ ପ୍ରସ୍ତୁତ ହୋଇଥିଲା ଏବଂ 312 କୋଟି ଟଙ୍କାର ବଜେଟ ପ୍ରସ୍ତୁତ ହୋଇଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ। ଏବଂ ଏଇ ବଜେଟ ଅନୁମୋଦନ ହେଲା ପରେ, ଫାଇନାଲ ଡିପିଆର ପ୍ରସ୍ତୁତ ହେଲା ପରେ ଏହାର ଆଜି ଶିଳାନ୍ୟାସ ହବ ଏବଂ ଶିଳାନ୍ୟାସ ହେଲା ପରେ ଘଟଗାଁ ତାରିଣୀ ପୀଠର ଉନ୍ନୟନ କାର୍ଯ୍ୟ ଆରମ୍ଭ ହବ। ଏହା ଏକ ନିହାତି କେନ୍ଦୁଝର ବାସୀ, ଖାଲି କେନ୍ଦୁଝର ବାସୀ ନୁହେଁ, ପୁରା ଓଡିଶା ବାସୀଙ୍କ ପାଇଁ ଏହା ଖୁସି ଖବର। କାରଣ ଯୋଉ ଘଟଗାଁ ତାରିଣୀ, ମା ତାରିଣୀ ଖାଲି କେନ୍ଦୁଝର ବାସୀଙ୍କର ମା, ସେ ମା ତାରିଣୀ ନୁହନ୍ତି, ସେ ସାରା ଓଡିଶା ବାସୀଙ୍କର ମା ତାରିଣୀ। ସାରା ଓଡିଶାରୁ ପର୍ଯ୍ୟଟକ ମାନେ ମାଙ୍କ ପାଖକୁ ଆସିଥାନ୍ତି, ସାରା ଓଡିଶାରୁ ଭକ୍ତମାନେ ମାଙ୍କ ପାଖକୁ ଆସିଥାନ୍ତି। ତେଣୁ ତାରିଣୀ ମନ୍ଦିରର ଉନ୍ନୟନ ହେଲେ, ତାରିଣୀ ମନ୍ଦିର ଉନ୍ନତିକରଣ ହେଲେ ସବୁ ଓଡିଶାବାସୀ ଖୁସି ହେବେ ଏବଂ ଏଇ କାର୍ଯ୍ୟକ୍ରମଟି ଆଜି ନିହାତି ଭାବେ ସାରା ଓଡିଶାବାସୀଙ୍କ ପାଇଁ ଖୁସିର ଖବର।
ନିହାତି ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ କାର୍ଯ୍ୟକ୍ରମ ରହୁଛି, ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତା ସହିତ ବାଇକ୍ ରାଲିର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଘଟଗାଁ ମନ୍ଦିର ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରାଯିବ। ଏହାପରେ ଘଟଗାଁ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଜନତାଙ୍କୁ ଉଦ୍ବୋଧନ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଜିତେନ୍ଦ୍ର।